ଗଲା 3 ଦିନ ହେଲା ଆମେ ସ୍ପଷ୍ଟ ଭାବେ କହି ରଖିଛୁ ଯେ ପାଞ୍ଚଟି ବିଷୟକୁ ନେଇ ଆମେ କଡ଼ାକଡ଼ି ଆଇନ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ପାଞ୍ଚଟି ବିଷୟ ହେଲା 3 ଜଣ ମୋଟରସାଇକେଲରେ ବସିବା, ମଦ ପିଇ ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଓଲଟା ବାଟରେ ଆସିବା ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା। ତା ସତ୍ତ୍ୱେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ବିଭିନ୍ନ କଥା ବାହାରିଲା ଏବଂ ତାକୁ ନେଇ କିଛି ଗୁଜବକୁ ଯୋଗୁଁ କିଛି ଲୋକ ଆଜି ରାଜମହଲ ଛକରେ ପୁଲିସ ଗାଡ଼ିକୁ ଅଟକେଇଥିଲେ, ଅନ୍ୟାନ୍ୟ ସରକାରୀ ଗାଡ଼ିକୁ ଅଟକେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ସେମାନଙ୍କୁ ସେଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ସେମାନଙ୍କୁ ସେଠାରୁ ବାହାର କରିଦିଆଗଲା, କାରଣ ରାସ୍ତା ବହୁତ ସମୟ ଯାଏଁ ଅଟକିକି ଥିଲା। ମୁଁ ଆଉଥରେ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ, କାହାଠାରୁ ଜୋରିମାନା ଆଦାୟ କରିବା, ହଇରାଣ ହରକତ କରିବାର କୌଣସି ଅଭିପ୍ରାୟ ନାହିଁ। କେବଳ ସୁରକ୍ଷା ପ୍ରସଙ୍ଗ ନେଇ ଯେତିକି ସର୍ବନିମ୍ନ କାର୍ଯ୍ୟାନୁଷ୍ଠାନ ସେତିକି ଆମେ କରିବା ଏବଂ ସମସ୍ତଙ୍କୁ ଆମେ ସୁଯୋଗ ଦେଉଛୁ, ଆଗାମୀ ମାସେ 2 ମାସ ଭିତରେ ନିଜର କାଗଜପତ୍ର ସଜାଡ଼ନ୍ତୁ, ଯାହାଫଳରେ ଆମେ ଭବିଷ୍ୟତରେ ଏସବୁ ଯେଉଁ ଆଇନ କାର୍ଯ୍ୟକାରୀ କରାଯାଉଛି ତାକୁ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା।
ସାର୍, ଆଜିକା ଘଟଣାରେ କେତେ ଜଣ ପୁଲିସ ଇଞ୍ଜୁର୍ଡ ହେଇଛନ୍ତି ଆଉ କିଛି କେତେ ଜଣ ଆରେଷ୍ଟ ହେଇଛନ୍ତି?
ଏ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ସୂଚନା ଦେବୁ। ମୁଁ କେବଳ ପୁଣି ଥରେ ଅନୁରୋଧ କରୁଛି, ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ କ୍ୟାମେରା ଧରି ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ପୁଲିସ କର୍ମଚାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ହେଉ, ଗୋଟେ ଆଇନ ଆତଙ୍କବାଦୀ ଘଟଣା ଯୋଗୁଁ ହେଉ, ସେହି ସମ୍ପର୍କରେ ଆପଣମାନେ ଯେତେବେଳେ ଆପଣଙ୍କୁ ସୂଚନା ମିଳେ, ଦୂରରୁ ରହି ଆପଣଙ୍କ କ୍ୟାମେରାରେ ଫଟୋ ଉତ୍ତୋଳନ କରନ୍ତୁ ଏବଂ ପୁଲିସ ସାଥିରେ ସହଯୋଗ କରନ୍ତୁ, ଯାହାଫଳରେ ଆଇନ ରକ୍ଷା କରାଯାଇପାରିବ।
ସାର୍, ଜନତା ଖାଲି ଅନୁମାନ କରୁଛନ୍ତି କେବଳ ପୋଲିସ ହିଁ କଲେକ୍ସନ କରୁଛି, କିନ୍ତୁ ସେଇଟା ଟିକେ କ୍ଲାରିଫାଏ କରିଦିଅନ୍ତୁ।
ନା, ଆମେ ତ ଦେଖନ୍ତୁ, ମୁଁ ଗଲା 2 3 ଦିନ ହେଲାଣି ବାରମ୍ବାର କହି ରଖୁଛି ଯେ ଆମେ କାହାକୁ ଅଧିକା ଜୋରିମାନା କରୁନାହୁଁ। ଆମର ଯେଉଁ ଓଡ଼ିଶା ଅର୍ବାନ ପୁଲିସ ଆକ୍ଟ ଅଛି, ତାରି ଅନୁସାରେ 500 ଟଙ୍କା ବର୍ତ୍ତମାନ କରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ, କାରଣ ଯେଉଁ 1000 ଟଙ୍କା ଯାଏ ଲେଖା କୁହାଯାଉଛି, that is up to 1000। ତେଣୁ ଅଳ୍ପ କିଛି ଲୋକଙ୍କୁ 1000 ଟଙ୍କା କରାଯାଇଛି। କୌଣସି ଲୋକକୁ ପଲ୍ୟୁସନ୍ ପାଇଁ ଆମେ ପ୍ରସିକ୍ୟୁଟ୍ କରିନାହୁଁ, କାରଣ ଆମେ ଜାଣିଛୁ ପଲ୍ୟୁସନ୍ ପାଇଁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ସମୟ ଲାଗିବ। ଜନସାଧାରଣ ଟିକେ ଆଶ୍ୱସ୍ତି ଅନୁଭବ କରିବା ଦରକାର। ଏଭଳି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଗୁଜବ ଶୁଣି ପ୍ରତିକ୍ରିୟା ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ଯାହା ତଥ୍ୟ ସରକାରୀ ଭାବେ ପ୍ରଦାନ କରୁଛୁ ସେହି ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆପଣ ଚାରି ଜଣ ପୋଲିସ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ କହୁଛନ୍ତି, କ'ଣ ଭାୟୋଲେସନ କରିଥିଲେ?
ଯେଉଁ ଦୁଇ ପୁଲିସ କର୍ମଚାରୀ ମଦ ପିଇ କାମ କରୁଥିଲେ ଏବଂ ଯେଉଁ ଦୁଇ ପୁଲିସ କର୍ମଚାରୀଙ୍କ ଯୋଗୁଁ ଗୋଟେ ଜାଗା ଯେଉଁଥିରେ ଭାରୀ ଯାନ ପଶିବା କଥା ନୁହେଁ ସେଠି ପଶିଥିଲେ, ଉଭୟ ଚାରି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ କହି ରଖୁ ଯେ ଯେଉଁ ପୁଲିସ କର୍ମଚାରୀମାନେ ଟ୍ରାଫିକ୍ ନିୟମ ମାନିବେ ନାହିଁ ଏବଂ ଆମ ଦୃଷ୍ଟିକୁ ଆସିବ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯିବ। ଏ ସଂକ୍ରାନ୍ତରେ ଆମେ ଆମର ଯେଉଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସତର୍କ କରୁଛୁ, ବ୍ରିଫିଂ କରୁଛୁ। ଆମେ ଭାବୁଛୁ ସମସ୍ତେ ଶିଖିବାର ଆବଶ୍ୟକତା ରହିଛି, ଜନସାଧାରଣ, ପୁଲିସ କର୍ମଚାରୀ, କାରଣ ଗୋଟେ ନୂଆ ବ୍ୟବସ୍ଥା ସୃଷ୍ଟି କରାଯାଉଛି। ଟିକେ ସମୟ ଲାଗିବ, ମାସେ 2 ମାସ ଲାଗିବ, କିନ୍ତୁ ଏ ନିୟମକୁ କୋହଳ କରନ୍ତୁ ନାହିଁ, କାରଣ ଏଇଟା ସୁରକ୍ଷାର ପ୍ରଶ୍ନ। ଆମ ଦେଶରେ 1,30,000 ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଆମ ସମସ୍ତଙ୍କୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏ ଆଇନ ଗୋଟେ ଭଲ ଉଦ୍ଦେଶ୍ୟରେ କରାଯାଇଛି, ତେଣୁ ସମସ୍ତେ ମିଳିମିଶି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଯେଉଁ ରାସ୍ତାଘାଟ ଶୃଙ୍ଖଳିତ ହେବ, ସୁରକ୍ଷିତ ହେବ।
ସାର୍, ଆଜିର ଘଟଣା ନେଇକି ଇନକ୍ୱାରି ହବ କି?
ସାର୍, ଆଜିର ଇନସିଡେଣ୍ଟ କେଉଁଠୁ ଆରମ୍ଭ ହେଲା ଆଉ ଯୋଉ
ସାର୍, ଆଜିର ଘଟଣା ନେଇକି ଇନକ୍ୱାରି ହବ କି?
ଘଟଣା ସଂକ୍ରାନ୍ତରେ, ଘଟଣା ଯେତେବେଳେ ଘଟଣା ମାନେ କ'ଣ, ସେଠି ଅଟକେଇକିରି ଲୋକ ଗୁଜବ ଭିତ୍ତିରେ ଯାହା କଲେ ତା ଭିତରେ ଆମେ ଜାଣିଛୁ, ତଥ୍ୟ କିଛି ଜାଣିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅଧିକା ତଥ୍ୟ ପ୍ରଦାନ କରିବୁ।
ସାର୍, ଯୋଉ PCR van ଡୋର ଖୋଲିକି ଯାଉଥିଲା, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ଯେ ଗୋଟେ PCR van 2ଟା ଡୋର୍ ଖୋଲିକି ଯାଉଥିଲା। ମୁଁ ସେ ବିଷୟରେ ତଦନ୍ତ କରି ମୋତେ ରିପୋର୍ଟ ଦେବା ପାଇଁ ମୁଁ କହିଛି ତାଙ୍କ ଯେଉଁ କଣ୍ଟ୍ରୋଲିଂ ଅଫିସରଙ୍କୁ। ପାଇଲା ପରେ ଆମର ଯେଉଁ ACP ଅଛନ୍ତି, ଯିଏ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ବୁଝୁଛନ୍ତି, ତାଙ୍କ ରିପୋର୍ଟ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ପାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ମଦ ବି ଜବତ କରାଯାଇଛି PCR ବୋଲି ଯୋଉ ସୋସିଆଲ ମିଡିଆ ଚାଲିଛି, ତାକୁ ନେଇ କଣ?
ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଉପସ୍ଥିତିରେ ହେଇଛି। ମଦ ଜବତ କରାଯାଏ ନାହିଁ। ଜଣେ ନେଇକରି ସେଠି ବୋତଲଟି ପକେଇଲା ସମସ୍ତଙ୍କ ଆଖି ଆଗରେ ଏବଂ ସମସ୍ତେ ଦେଖିଥିଲେ। ତା ସତ୍ତ୍ୱେ ସେଇଟାକୁ ଗୋଟେ ପ୍ରସଙ୍ଗ କରିବା ଆଦୌ ମୁଁ ଭାବୁଛି ଠିକ୍ ହେବନି, କାରଣ ସମସ୍ତଙ୍କ ଆଗରେ ଏ ଘଟଣାଟି ଘଟିଥିଲା।
ସାର୍, ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
ଯୋଉ ଶବ ଦାହ, ଶବ ନେଇକି ଯାଉଥିଲା ଗାଡି ଏବଂ ସେ ଶବ ଗାଡିକୁ ଅଟକେଇକି ଜୋରିମାନା ହେଲା, ଯୋଉ କଥା ଆଲୋଚନା ହଉଛି, ସେଇଠୁ ଆଜିର ଇନସିଡେଣ୍ଟ ଆରମ୍ଭ ହେଲା।
ମୁଁ ଭାବୁନି ଏଭଳି ନିର୍ଦ୍ଦିଷ୍ଟ କୌଣସି ଘଟଣା ସାଥିରେ ଆଜିର ଯେଉଁ ଚାପା ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା ତାର କିଛି ସମ୍ପର୍କ ଅଛି। କାରଣ ଗଲା 2-3 ଦିନ ହେଲା ଆମେ ଲକ୍ଷ୍ୟ କରୁଥିଲୁ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ଏବଂ ଆମକୁ ଲାଗୁଥିଲା ଯେ ଲୋକ କହୁଛନ୍ତି ଏକୁ ବନ୍ଦ କରାଯାଉ। ବନ୍ଦ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଜନସାଧାରଣ ସେଥିରେ ସୁରକ୍ଷିତ ହେବେ କି? ଯଦି ଆପଣ ହେଲମେଟ୍ ପିନ୍ଧୁଛନ୍ତି, ଆପଣ ନିଜ ସୁରକ୍ଷାରେ ପାଇଁ ପିନ୍ଧୁଛନ୍ତି। ଯଦି ଜଣେ ମଦ ପିଇକିରି ଗାଡ଼ି ଚଲାଉଛି, ସେ କେବଳ ନିଜର ସୁରକ୍ଷାକୁ ବ୍ୟାହତ କରୁନି, ଜନସାଧାରଣଙ୍କ ସୁରକ୍ଷାକୁ ବ୍ୟାହତ କରୁଛି। ତେଣୁ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ବରଂ କୁହନ୍ତୁ ଯେ ପୁଲିସ କଡ଼ାକଡ଼ି ଭାବେ ଆଇନ କାର୍ଯ୍ୟ କରୁ, କାରଣ ଏଇଟା ସୁରକ୍ଷାର ପ୍ରଶ୍ନ, ଆପଣଙ୍କର ପ୍ରଶ୍ନ, ଆପଣଙ୍କ ସମାଜର, ପରିବାରର ସମସ୍ତଙ୍କ ପ୍ରଶ୍ନ। ଦୁର୍ଘଟଣାଟି ଘଟିବ, ସେ ପରିବାରର ଉପରେ କ'ଣ ହେବ? ସେ ପରିବାରଟି ଉଜୁଡ଼ିଯିବ। ତେଣୁ ଏ ପ୍ରକାର ବେପାରୁଆ ଗାଡ଼ି ଚାଳନା, ସୁରକ୍ଷା ନିୟମ ନ ମାନିବା, ଏକୁ ଆମେ ପ୍ରଶ୍ରୟ ଦେବା ନାହିଁ। ଏହା ଭାବିକି ଯେହେତୁ ପୋଲିସ କାର୍ଯ୍ୟକାରୀ କରୁଛି, ପୋଲିସକୁ ବିରୋଧ କରିବା ନାଁରେ ଆମେ ନିଜକୁ ଅସୁରକ୍ଷିତ କରିବା। ହେଲମେଟ୍ ଆପଣ ନିଜ ସୁରକ୍ଷା ପାଇଁ ପିନ୍ଧୁଛନ୍ତି, ପୋଲିସର ସୁରକ୍ଷା ପାଇଁ ନୁହେଁ। ଆପଣ ଯଦି ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ନିଜ ସୁରକ୍ଷା ପାଇଁ ପିନ୍ଧୁଛନ୍ତି, ପୋଲିସ ସୁରକ୍ଷା ପାଇଁ ନୁହେଁ। ମୁଁ ଏଇ ଯେଉଁ ମାନସିକତା ମୁଁ ଆଦୌ ବୁଝିପାରୁନାହିଁ। ଆପଣଙ୍କ ସୁରକ୍ଷା ପାଇଁ ମଦ ପିଇ ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, 3 ଜଣ ବସିକି ନ ଯିବା, ସେଇଟା ଆପଣଙ୍କ ସୁରକ୍ଷା ପାଇଁ ଏଇଟା ଆବଶ୍ୟକ। ଆମେ ଚାହୁଁଛୁ ଯେ 73 ବର୍ଷ ସ୍ୱାଧୀନତା ପରେ ଲୋକ ଏଗୁଡ଼ାକ ପ୍ରଶ୍ନ ନ କରନ୍ତୁ, କାରଣ ଆମେ ଯଦି ବିଦେଶରେ କିଏ ଶୁଣୁଥିବ ଏ ପ୍ରସଙ୍ଗ, ଆମକୁ ଲୋକ ଏଇଟା ଗୋଟେ ହାସ୍ୟାସ୍ପଦ ହେବା କଥା ଯେ 73 ବର୍ଷ ପରେ ଲୋକ ପ୍ରଶ୍ନ କରୁଛନ୍ତି ଆମେ ହେଲମେଟ୍ ପିନ୍ଧିବୁ କି ନ ପିନ୍ଧିବୁ, ମଦ ପିଇକି ଗାଡ଼ି ଚଲେଇବୁ କି ନ ଚଲେଇବୁ, ଡ୍ରାଇଭିଂ ଲାଇସେନ୍ସ ଆମର ହେବ କି ନ ହେବ। ଏ ପ୍ରକାର ପ୍ରଶ୍ନ କୌଣସି ସଭ୍ୟ ଦେଶ ଯିଏ ଆଗକୁ ଯିବାକୁ ଚାହୁଁଛି ସେଠି ଏ ପ୍ରକାର ପ୍ରଶ୍ନ ବା ବିତର୍କ କରାଯାଏନି। ମୁଁ ଭାବୁନି ଏ ଗୋଟେ ବିତର୍କର ପ୍ରଶ୍ନ। ଆପଣମାନେ ସମସ୍ତେ ଚିନ୍ତାଶୀଳ ବ୍ୟକ୍ତି, ମୁଁ ଆଶା କରୁଛି ଚିନ୍ତା କରିବେ। ଦେଶ 73 ବର୍ଷର ସ୍ୱାଧୀନତା ପାଇଲା ପରେ ଆମେ କ'ଣ ଗାଡ଼ି କେମିତି ଚଲେଇବା ଇଂରେଜମାନେ ଆମକୁ ଆସି ଶିଖେଇବେ ନା ଆମେରିକାର ଲୋକ ଆସି ଶିଖେଇବେ? ଆମକୁ ନିଷ୍ପତ୍ତି କରିବାକୁ ପଡ଼ିବ ଗାଡ଼ି କେମିତି ଚାଲିବ, ସୁରକ୍ଷା ଆମେ କେମିତି ରକ୍ଷା କରିବା, କେମିତି 1,30,000 ଲୋକ ଏଠି ନ ମରିବେ। ତେଣୁ ଆମେ ଯଦି ସଚେତନ ନ ହେବା ତାହେଲେ ଆମେ କାହାକୁ କହିବା? ଏଗୁଡ଼ିକ ଆଦୌ ବିତର୍କର ପ୍ରଶ୍ନ ବା ପ୍ରସଙ୍ଗ ନୁହେଁ।